ରାଜସ୍ଥାନରେ ଭୋଟ ଗଣନା ସମୟରେ ଦେଖାଯାଇଥିବା ଧାରାଗୁଡ଼ିକରେ ଚିତ୍ର ବହୁ ପରିମାଣରେ ସ୍ପଷ୍ଟ ହୋଇଛି ଯେ ବିଜେପି ହିଁ କ୍ଷମତାକୁ ଆସୁଛି। ଟ୍ରେଣ୍ଡ ଅନୁଯାୟୀ ରାଜସ୍ଥାନରେ ବିଜେପି ସରକାର ଗଠନ ହେବାର ଆଶା ଉଜ୍ଜ୍ୱଳ ହୋଇଛି। ଏହାରି ଭିତରେ ଚର୍ଚ୍ଚାକୁ ଆସିଛନ୍ତି ମହନ୍ତ ବାଲକନାଥ ଯୋଗୀ, ଯାହାଙ୍କୁ ୟୁପିର ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସହ ତୁଳନା କରାଯାଉଛି। ଏପରି ବି କୁହାଯାଉଛି କି ଏହି ବାଲକନାଥ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତାଙ୍କୁ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସହ ତୁଳନା କରାଯାଉଛି ଏବଂ ସେଥିପାଇଁ ଅନେକ ଲୋକ ତାଙ୍କୁ ରାଜସ୍ଥାନର ଯୋଗୀ ବୋଲି କହୁଛନ୍ତି। ତେବେ ଆସନ୍ତୁ ଜାଣିବା କିଏ ଏ ମହନ୍ତ ବାଲକନାଥ। ମହନ୍ତ ବାଲକନାଥ ଯୋଗୀ ଅଲୱର ଲୋକସଭାର ସାଂସଦ ଏବଂ ତାଙ୍କ ନାମ ମଧ୍ୟ ବିଜେପିର ଫାୟାରବ୍ରାଣ୍ଡ ନେତାଙ୍କ ମଧ୍ୟରେ ରହିଛି। ଏଥର ସେ ତିଜରା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଅଲୱର ଆଖପାଖ ଅଞ୍ଚଳରେ ତାଙ୍କର ଭଲ ପ୍ରଭାବ ମଧ୍ୟ ରହିଛି। ସେ ବିଜେପିର ହିନ୍ଦୁତ୍ୱ ଚେହେରା ସହିତ ସମ୍ପୂର୍ଣ୍ଣ ଭାବେ ଫିଟ୍। ନିର୍ବାଚନ ପୂର୍ବରୁ ମଧ୍ୟ ତାଙ୍କୁ ରାଜସ୍ଥାନରେ ବିଜେପିର ଉପସଭାପତି ପଦ ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ଅଧିକାଂଶ ଲୋକଙ୍କ ଦୃଷ୍ଟି ତାଙ୍କ ଉପରେ ରହିଛି। ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସହ ବାବା ବାଲକନାଥଙ୍କୁ ତୁଳନା କରାଯାଉଛି। ତାଙ୍କୁ ରାଜସ୍ଥାନର ଯୋଗୀ ମଧ୍ୟ କୁହାଯାଉଛି। ଏହାର କାରଣ ହେଉଛି ଉଭୟ ବାଲକନାଥ ଏବଂ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ନାଥ ସମ୍ପ୍ରଦାୟରୁ ଆସିଛନ୍ତି। ତାଙ୍କ ଲୁକ୍ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ସହିତ ସମାନ। ଗେରୁ ରଙ୍ଗର ପୋଷାକ ଉଭୟଙ୍କ ଖାସିୟତ। ଏଭଳି ପରିସ୍ଥିତିରେ ଅନେକ ଲୋକ ରାଜସ୍ଥାନର ବସୁନ୍ଧରା ରାଜେଙ୍କ ବିକଳ୍ପ ଭାବରେ ମହନ୍ତ ବାଲକନାଥ ଯୋଗୀଙ୍କ ନାମକୁ ରେଖାଙ୍କିତ କରୁଛନ୍ତି। 16 ଏପ୍ରିଲ 1984ରେ ରାଜସ୍ଥାନର ଅଲୱାର ଜିଲ୍ଲାର କୋହରାନା ଗ୍ରାମରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବା ମହାନ ବାଲକନାଥ ଯୋଗୀଙ୍କ ପରିବାର ଦୀର୍ଘ ଦିନ ଧରି ଜନକଲ୍ୟାଣ ତଥା ସାଧୁମାନଙ୍କ ସେବାରେ ନିୟୋଜିତ ଥିଲେ। ମାତ୍ର 6 ବର୍ଷ ବୟସରେ ତାଙ୍କ ପରିବାର ତାଙ୍କୁ ମହନ୍ତ ଖେତନାଥଙ୍କ ନିକଟରୁ ଆଧ୍ୟାତ୍ମିକତା ଅଧ୍ୟୟନ ପାଇଁ ପଠାଇଥିଲେ। ଗୁରୁଙ୍କଠାରୁ ଆରମ୍ଭ କରିବା ପରେ ତାଙ୍କୁ ମହାନ ଚାନ୍ଦନାଥଙ୍କ ନିକଟକୁ ପଠାଯାଇଥିଲା। ଏଠାରେ ତାଙ୍କର ପିଲାଦିନର ପ୍ରବୃତ୍ତି ଦେଖି ମହନ୍ତ ଚାନ୍ଦନାଥ ତାଙ୍କୁ ବାଲକନାଥ ବୋଲି କହିବା ଆରମ୍ଭ କଲେ। 29 ଜୁଲାଇ 2016ରେ ମହନ୍ତ ଚାନ୍ଦନାଥ ତାଙ୍କ ଉତ୍ତରାଧିକାରୀ ଚୟନ କରିଥିଲେ। ଏପରି ଭାବେ ସେ ମଠର ଅଷ୍ଟମ ମହନ୍ତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।